ପ୍ରତ୍ୟେକ ସଧବା ନାରୀମାନେ ଅଥବା ପ୍ରତ୍ୟେକ ଗୃହିଣୀମାନେ ଆଜିର ଏହି ଭିଡ଼ିଓଟି ଦେଖନ୍ତୁ। ଆଜି ଆପଣମାନେ ଅନେକ କଥା ନିଶ୍ଚୟ ଶିଖିବାକୁ ଆଉ ଜାଣିବାକୁ ପାଇବେ। ତେବେ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଥରୁଟିଏ ଦେଖନ୍ତୁ। ନିଜର ଅଳଙ୍କାର, ଚୁଡ଼ି, ଗହଣା କେବେ ବି କାହାକୁ ପିନ୍ଧିବା ପାଇଁ ଦେବେ ନାହିଁ। ନିଜର ଭଉଣୀ ହୁଅନ୍ତୁ କିମ୍ବା ନିଜର ନଣନ୍ଦ ହୁଅନ୍ତୁ, ଅନ୍ୟକୁ ନିଜେ ପିନ୍ଧୁଥିବା ଗହଣା କେବେ ବି ପିନ୍ଧିବାକୁ ଦିଆଯାଏ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଗାଧୋଇ ସାରି ମଥାରେ ସିନ୍ଦୁର ଲଗାଇ ସାରିବା ପରେ ତାପରେ ଖାଇବା ଉଚିତ। ସଧବା ନାରୀମାନେ ମଥାକୁ ଖାଲି କରି କେବେ ବି ଖାଇବା ଉଚିତ ନୁହେଁ। ସଧବା ନାରୀମାନେ ବେକକୁ କେବେ ମଧ୍ୟ ଖାଲି ରଖିବା ଉଚିତ ନୁହେଁ। ବେକରେ କିଛି ନା କିଛି ଲଗାଇବା ଉଚିତ। କିଛି ବି ନହେଲେ ଆପଣମାନେ କଳା ଫିତାଟିଏ ହେଲେ ମଧ୍ୟ ବେକରେ ପକାଇଥିବା ଆବଶ୍ୟକ। ଯେତେବେଳେ ବିବାହ ସରିଯାଏ, ବେକରେ ନିହାତି କିଛି ନା କିଛି ପକାଇବା ଆବଶ୍ୟକ। କେବେ ବି ବେକକୁ ଖାଲି ରଖିବା ଉଚିତ ନୁହେଁ। ମହିଳାମାନଙ୍କୁ କେଶକୁ ବାନ୍ଧିକି ଗଣ୍ଠି କରି ସବୁବେଳେ ରଖିବା ଉଚିତ ଏବଂ କେବେ ବି ଚୁଟି ମୁକୁଳା କରିବା ଉଚିତ ନୁହେଁ। ବିଶେଷ କରି ରାତିରେ ଚୁଟିକୁ ମୁକୁଳା କରିବା ବିଲକୁଲ ବି ଉଚିତ ନୁହେଁ। ସବୁବେଳେ କେଶକୁ ବାନ୍ଧିକି ରଖିଲେ ମସ୍ତିଷ୍କ ମଧ୍ୟ ମଜବୁତ ରହେ। ତା ସହିତ କୁହାଯାଏ, ଯଦି ନାରୀର କେଶ ମୁକୁଳା ହୁଏ ତାହେଲେ ପ୍ରଳୟ ଆସିଯାଏ। ତ ସବୁବେଳେ କେଶକୁ ବାନ୍ଧିକି ଗଣ୍ଠି କରିକି ରଖନ୍ତୁ, ଏହା ନିଜ ପାଇଁ ହିଁ ଶୁଭ ହୋଇଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖି ସାରିଲେଣି ଆଉ ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ତାହେଲେ ନିହାତି କମେଣ୍ଟରେ ଆପଣ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ନିହାତି ଗୋଟିଏ ଛୋଟିଆ ଲାଇକ୍ କରିବେ। ସଧବା ନାରୀମାନେ ଗୁରୁବାରରେ, ସଂକ୍ରାନ୍ତି, ଅମାବାସ୍ୟା, ପିତୃ ଶ୍ରାଦ୍ଧ ଦିନରେ କେବେ ମଧ୍ୟ ଆମିଷ ଖାଇବା ଉଚିତ ନୁହେଁ। ଗୁରୁବାରରେ ମା ଲକ୍ଷ୍ମୀଙ୍କର ବ୍ରତ ରହିଥାଏ, ତେଣୁ ଏହି ଦିନ କେବେ ମଧ୍ୟ ଆମିଷ ଖାଇବା ଉଚିତ ନୁହେଁ। ମନେ ରଖନ୍ତୁ, ଆପଣ ଯେଉଁଦିନ ବି ଖାଉଛନ୍ତି ଚଳିବ, କିନ୍ତୁ ଦେଖନ୍ତୁ ଏଇସବୁ ଦିନରେ ଚେଷ୍ଟା କରନ୍ତୁ ଆମିଷ ବିଲକୁଲ ନ ଖାଇବା ପାଇଁ। ପ୍ରତ୍ୟେକ ନାରୀମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ସବୁବେଳେ ନାରୀମାନେ ନିଜକୁ ସଜେଇବା, କେଶକୁ ସଜେଇ ରଖିବା, ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧିବା, ଏହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ସବୁବେଳେ। କାହିଁକିନା ମା ଲକ୍ଷ୍ମୀଙ୍କ ପରି ଆଚରଣ ବ୍ୟବହାର ଆମକୁ କରିବା ଉଚିତ। ଏମିତି କଲେ ସୁଲକ୍ଷଣୀ ନାରୀ ବୋଲି ସମସ୍ତେ କହିବେ ଏବଂ ମା ଲକ୍ଷ୍ମୀ ସବୁବେଳେ ଖୁସି ହେବେ। ସୁଦଶା ବ୍ରତ କରୁଥିଲେ କେବେ ବି କୁକୁଡ଼ାର ମାଂସ ଖାଆନ୍ତୁ ନାହିଁ, ଚିକେନ୍ କେବେ ବି ଖାଆନ୍ତୁ ନାହିଁ। କୁହାଯାଏ କି କୁକୁଡ଼ା ଝାଡ଼ା ଖାଇଥାଏ, ନିଜର ହିଁ ଝାଡ଼ା ମଧ୍ୟ ଖାଇଥାଏ। ତେଣୁ କୁକୁଡ଼ା ମାଂସ ଖାଇଲେ ସୁଦଶା ବ୍ରତଟି ମାରା ହୋଇଯାଏ, ମା ଲକ୍ଷ୍ମୀ ସେଇ ଘରୁ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ସମସ୍ତେ କୁହନ୍ତି ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି ଅଣ୍ଡା ଖାଇବେ ନାହିଁ ଆଉ କୁକୁଡ଼ା ମାଂସ ଖାଇବେ ନାହିଁ, କିନ୍ତୁ ମାଛ ଖାଇଲେ ଚଳିବ ଆଉ ମଟନ୍ ଖାଇଲେ ଚଳିବ ବୋଲି ସମସ୍ତେ ବିଶ୍ୱାସ କରନ୍ତି ଆଉ କୁହନ୍ତି ମଧ୍ୟ। କିନ୍ତୁ ମୋ ମତରେ ଚିକେନ୍ ହେଉ, ମଟନ୍ ହେଉ, ଏସବୁ ଜଣଙ୍କର ଜୀବର ହତ୍ୟା କରିକି ଖାଇବା ଏସବୁ ଭୁଲ ଅଟେ। ତଥାପି ମନେ ରଖନ୍ତୁ, ସୁଦଶା ବ୍ରତ ଯଦି କରୁଛନ୍ତି ଆମିଷ ଠାରୁ ଦୂରେଇ ରହିବା ପାଇଁ। ଗୃହିଣୀ ସଧବା ନାରୀମାନେ କେବେ ବି ଦିଆସିଲି କାଠି କିମ୍ବା ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ସିନ୍ଦୁର ସବୁବେଳେ ରୂପା କାଠି, ଝିଙ୍କ କାଠି କିମ୍ବା ତୁଳସୀ କାଠିରେ ଲଗାଇବା ଭଲ। ନାରୀମାନେ ମନେ ରଖନ୍ତୁ, ବାମ ହାତଠାରୁ ଡାହାଣ ହାତରେ ଗୋଟିଏ ପଟ ଅଧିକ ଚୁଡ଼ି ପିନ୍ଧିବା ଆବଶ୍ୟକ। ଏହା ଅଧିକ ଶୁଭ ହୋଇଥାଏ। ନାରୀମାନେ ସିନ୍ଦୁର ପିନ୍ଧିବା ସମୟରେ ମଥାରେ ଓଢ଼ଣୀ ଦେଇ ସିନ୍ଦୁର ପିନ୍ଧିବା କଥା, ଯେମିତିକି ସିନ୍ଦୁର ଲଗାଇବା ସମୟରେ ଅନ୍ୟର ନଜର ସିନ୍ଦୁର ଉପରେ ନ ପଡ଼େ। କିନ୍ତୁ ସ୍ୱାମୀଙ୍କ ସାମ୍ନାରେ କେବଳ ସିନ୍ଦୁର ପିନ୍ଧିପାରିବେ ଏବଂ ସ୍ୱାମୀ ଯଦି ନିଜେ ସିନ୍ଦୁର ପିନ୍ଧିଦେବେ ତାହାଠାରୁ ଭଲ ଆଉ କିଛି ନଥାଏ। କୌଣସି ପୂଜା ବ୍ରତ ନକରି ମଧ୍ୟ ଯଦି ସ୍ୱାମୀକୁ ମାନୁଛନ୍ତି ଏବଂ ତାଙ୍କର ଯତ୍ନ ଠିକ୍ରେ ନେଉଛନ୍ତି, ତେବେ ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ନାରୀ ସ୍ୱାମୀଙ୍କୁ ମାନେ ନାହିଁ, ସେ ଯେତେ ପୂଜା ଉପବାସ କଲେ ମଧ୍ୟ ତାକୁ କୌଣସି ବି ଫଳ ମିଳିନଥାଏ। ଗାଧୋଇ ସାରିବା ପରେ ସିନ୍ଦୁର ଲଗାଇବା ସମୟରେ ସିନ୍ଦୁର ଯଦି ନାକରେ ପଡ଼ିଯାଏ ନା, ତେବେ ଏହା ବହୁତ ଶୁଭ ହୋଇଥାଏ। କୁହାଯାଏ ଯେ ସ୍ୱାମୀଙ୍କର ଭଲ ପାଇବା ଆମକୁ ଅଧିକ ମିଳିଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ଫରୁଆଟି ହାତରୁ ତଳେ ଖସିକି ପଡ଼ିଯାଏ, ଏହାକୁ ଅଶୁଭ ବୋଲି ସମସ୍ତେ ମାନିଥାନ୍ତି, କହିଥାନ୍ତି। ସିନ୍ଦୁର ଲଗାଇବା ସମୟରେ ଧ୍ୟାନର ସହିତ ଲଗାଇବା ଉଚିତ, ତା ସହିତ ମନରେ କିଛି ଅଶୁଭ ବୋଲି ଭାବିବା ଉଚିତ ନୁହେଁ।
ଚୁଡ଼ି ଯଦି ଭୁଲରେ କେଉଁଠି ବାଜିକି ତୁଟିଯାଏ, ତାହେଲେ ମନରେ କିଛି ବି ଅଶୁଭ ନ ଭାବି ଚୁଡ଼ିକୁ ଏକ ଚୁମ୍ବନ ଦେଇ ସ୍ନେହରେ ଜଳରେ ପ୍ରବାହିତ କରିଦେବେ। ମନେ ରଖିବେ, ଚୁଡ଼ିକୁ ଏକ ଡବାରେ ରଖିକି ଉଝେଇବେ, ନହେଲେ ଏହା ଅନ୍ୟର ପାଦ ତଳେ ଆସିଯାଇପାରେ, କ୍ଷତ ହୋଇପାରେ। ସଧବା ନାରୀମାନେ ନିଜର ପିନ୍ଧିବା ଲୁଗାକୁ ଅଥବା ସବୁଦିନ ଯେଉଁ ଲୁଗା ସେମାନେ ପିନ୍ଧୁଛନ୍ତି, ବ୍ୟବହାର କରୁଛନ୍ତି, ସେହି ଲୁଗାକୁ କାହାକୁ କେବେ ଦିଅନ୍ତୁ ନାହିଁ। ଏମିତି କଲେ ଘରେ ଦରିଦ୍ରତା ଦେଖାଦିଏ। ଯଦି କାହାକୁ କିଛି ଦେବାକୁ ଚାହୁଁଛନ୍ତି, ନୂଆ ହିଁ ଦିଅନ୍ତୁ। ପୁରୁଣା ବ୍ୟବହାର କରୁଥିବା, ଚିରି ଯାଇଥିବା ଏସବୁ କାହାକୁ ଦେବା କଥା ନୁହେଁ। ନାରୀମାନେ ମାସିକ ଧର୍ମ ସମୟରେ ସବୁଦିନ ଲଗାଉଥିବା ସିନ୍ଦୁର ଫରୁଆରୁ ସିନ୍ଦୁର ନ ଲଗାଇ ପୂଜା ହୋଇନଥିବା ଅଲଗା ଏକ ସିନ୍ଦୁର ଫରୁଆରୁ ସିନ୍ଦୁର ଲଗାଇ ପାରିବେ। ମାସିକ ଧର୍ମ ସମୟରେ ସିନ୍ଦୁର ଫରୁଆକୁ ଛୁଇଁବା ମଧ୍ୟ ଉଚିତ ନୁହେଁ, କିମ୍ବା ଷ୍ଟିକ୍ର ସିନ୍ଦୁର ମାର୍କେଟରେ ମିଳୁଛି, ସେଇ ସିନ୍ଦୁର ମଧ୍ୟ ମାସିକ ଧର୍ମ ସମୟରେ ଲଗାଇ ପାରିବେ। କାହିଁକିନା ଆମେ ସବୁଦିନ ଯେଉଁ ସିନ୍ଦୁର ଫରୁଆରୁ ସିନ୍ଦୁର ଲଗାଇଥାନ୍ତି, ସେ ସିନ୍ଦୁର ହେଉଛି ପୂଜା ସିନ୍ଦୁର ଏବଂ ପୂଜାର କୌଣସି ବି ଜିନିଷ ହେଲା ଆମେ ମାସିକ ଧର୍ମ ସମୟରେ ଛୁଇଁ ନଥାନ୍ତି, ସେଥିପାଇଁ ଏସବୁ ବାରଣ କରାଯାଇଛି। ବିଶ୍ୱାସ ରହିଥାଏ କି ମାସିକ ଧର୍ମ ସମୟରେ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ମଧ୍ୟ ଉଚିତ ନୁହେଁ। 4 ଦିନର ଶୁଦ୍ଧ ସ୍ନାନ ପରେ ମୁଣ୍ଡିଆ ମାରିବା ଉଚିତ। ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ସିନ୍ଦୁର ପିନ୍ଧିବା ଉଚିତ, ଅର୍ଥାତ୍ ଆଇନାର ମୁହଁ ସିନ୍ଦୁର ପିନ୍ଧିବା ସମୟରେ ପଶ୍ଚିମକୁ ରହିବ ଏବଂ ଆପଣଙ୍କ ମୁହଁ ପୂର୍ବକୁ, କିମ୍ବା ଆପଣଙ୍କ ମୁଖ ଯଦି ଉତ୍ତରକୁ ରହିବ, ତାହେଲେ ଆଇନାର ମୁହଁ ଦକ୍ଷିଣକୁ ରହିବ। ଏମିତି କରିକି ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ହିଁ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଏହା ଶୁଭ ହୁଏ। ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ ପତିବ୍ରତା ସ୍ତ୍ରୀ ହଳଦୀ, ସିନ୍ଦୁର, କଜଳ, ଚୁଡ଼ି, ଶଙ୍ଖା ଏସବୁ ପିନ୍ଧିବା, ମୁଣ୍ଡ କୁଣ୍ଡାଇବା ଉଚିତ ଏବଂ ହାତ କାନରେ ସବୁବେଳେ ଅଳଙ୍କାର ଲଗାଇବା ଉଚିତ। ପାଦରେ ମଧ୍ୟ ପାଉଁଜି, ମୁଦି ଏସବୁ ଧାରଣ କରିବା କଥା, ଯାହାକୁ ସେ ବାହାଘର ସମୟରେ ବା ବିବାହ ସମୟରେ ପାଇଥିଲା। ଯେଉଁ ସବୁ ଅଳଙ୍କାର ସେ ତାଙ୍କୁ ଯାହା ଦେଇଥିଲେ, ବାପା ମା' ହୁଅନ୍ତୁ, ଶାଶୁଘର ଲୋକ ହୁଅନ୍ତୁ, ତ ସବୁବେଳେ ଅଳଙ୍କାର ଲଗେଇକି ସଜେଇ ହେବା ଉଚିତ। କେବେ ବି ବେକ ଖାଲି କରିବା, ହାତ ଖାଲି କରିବା ବିବାହ ପରେ ଏସବୁ ଶୁଭ ନୁହେଁ। ଏସବୁ ଶରୀରକୁ କେବେ ବି ଅଲଗା କରିବା ଉଚିତ ନୁହେଁ। ମଙ୍ଗଳସୂତ୍ରକୁ କେବେ ବି, ବିଶେଷ କରି ଚୁଡ଼ିକୁ, ମଙ୍ଗଳସୂତ୍ରକୁ କେବେ ବି ଶରୀରରୁ ଅଲଗା କରିବା କଥା ନୁହେଁ। ଯେଉଁମାନେ ବିଟପୀ ନାରୀ, ସେମାନେ ହିଁ ଅଳଙ୍କାର ପିନ୍ଧିବାକୁ ଇଚ୍ଛା କରନ୍ତି ନାହିଁ। ସେମାନଙ୍କୁ ହିଁ ମଙ୍ଗଳସୂତ୍ର, ଚୁଡ଼ି, ସିନ୍ଦୁର ଏସବୁ ପିନ୍ଧିବାକୁ ଭଲ ଲାଗେ ନାହିଁ। ଗୋଟିଏ ଦିନରେ ଦୁଇ ଭାଇଙ୍କର ବିବାହ ଅମଙ୍ଗଳ ହୋଇଥାଏ। ଉଦାହରଣରେ କହିବି, ଯେମିତିକି ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ଚାରି ଭାଇ ଗୋଟିଏ ଦିନରେ ବିବାହ କରିଥିଲେ। ଫଳରେ 14 ବର୍ଷ ବନବାସ ଭୋଗ କଲେ। ଦଶରଥଙ୍କର ମଧ୍ୟ ଶୀଘ୍ର ମୃତ୍ୟୁ ହେଲା, ମାନେ ବିବାହ ପରେ ପରେ ହିଁ ଦଶରଥଙ୍କର ମୃତ୍ୟୁ ହେଲା। ତିନି ରାଣୀ ବିଧବା ହୋଇଗଲେ। ଚାରି ଭାଇ ଚାରି କନ୍ୟା 14 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅଶାନ୍ତିରେ ରହିଲେ, ଦୁଃଖରେ ରହିଲେ ଆଉ ଭରତ ସନ୍ନ୍ୟାସ ଧର୍ମ ପାଳନ କଲେ। ଆଉ ଗୋଟିଏ ଉଦାହରଣ ଆପଣ ଜାଣିଥିବେ, ପଞ୍ଚୁ ପାଣ୍ଡବ ମଧ୍ୟ ଗୋଟିଏ ଦିନରେ ଗୋଟିଏ ନାରୀକୁ ବିବାହ କରିଥିଲେ। ତାପରେ କ'ଣ ହେଲା ଆପଣମାନେ ତ ନିଶ୍ଚୟ ଜାଣିଥିବେ। ମହାଭାରତ ପରି ଏକ ଯୁଦ୍ଧ ଏ ଧରା ପୃଥିବୀରେ ସୃଷ୍ଟି ହୋଇଥିଲା। ଗୃହିଣୀମାନେ ନିଜକୁ ମଧ୍ୟ ଟିକେ ସମୟ ଦେବା ଉଚିତ। ପରିବାର ଲୋକଙ୍କ ସହିତ 2ରୁ 3 ମାସରେ ଥରେ ବାହାରକୁ ବୁଲିବାକୁ ଯିବା ଉଚିତ, କାହିଁକିନା ଜଣେ ନାରୀ ସବୁବେଳେ ଦିନରାତି ଘର କାମ କରି କରି ନିଜକୁ ସମୟ ଦେବା ସେ ଭୁଲି ଯାଇଥାଏ। ତ ନିଜକୁ ବେଳେବେଳେ ସମୟ ଦିଅନ୍ତୁ, ନିଜକୁ ସଜେଇକି ରଖନ୍ତୁ ଏବଂ ସବୁବେଳେ ନିଜକୁ କେମିତି ଗ୍ରୋ କରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା କଥା ଏବଂ ପରିବାର ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଭଲ ପାଇବା ରହିବା ପାଇଁ ମଧ୍ୟ ସମସ୍ତଙ୍କ ସହିତ ମିଶିବା ଆବଶ୍ୟକ। ସଧବା ନାରୀ ଗଳାରୁ ମଙ୍ଗଳସୂତ୍ର ଉତାରିବା ଉଚିତ ନୁହେଁ। ମଙ୍ଗଳସୂତ୍ରର ଅର୍ଥ ହେଉଛି ରଜ୍ଜୁ ବନ୍ଧନ। ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀ ସ୍ୱାମୀଙ୍କ ସହିତ ଏହା ଏକ ବନ୍ଧନ ଅଟେ ସ୍ତ୍ରୀଙ୍କର। ତେଣୁ ସ୍ୱାମୀଙ୍କୁ ଭଲ ପାଉଥିବା ନାରୀମାନେ କେବେ ମଧ୍ୟ ବେକକୁ ଖାଲି ରଖିବେ ନାହିଁ। ଏସବୁ ଉଚିତ ନୁହେଁ, ଏହାସବୁ ଶୁଭ ନୁହେଁ। ଗର୍ଭବତୀ ଥିବା ସମୟରେ ଯଦି ଜଣେ ନାରୀର ଦେବତାଙ୍କୁ ଦେଖିବା ପାଇଁ, ତାଙ୍କର ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହୁଏ, ତାଙ୍କର ଟିକେ ଦେଖା କରିବା ପାଇଁ, ମାନେ ଈଶ୍ୱରଙ୍କୁ ଟିକେ ଦେଖିବା ପାଇଁ ଯଦି ଏତେ ଇଚ୍ଛା ହୁଏ, ତେବେ ସେହି ସନ୍ତାନ ଦେବପ୍ରତିମ ଉତ୍ତମ ସନ୍ତାନଟିଏ ଜନ୍ମ ନେଇଥାଏ। ଶାଶୁ ଶ୍ୱଶୁରଙ୍କ ବିଷୟରେ କେବେ ବି ଖରାପ କରି ସ୍ୱାମୀଙ୍କ ଆଗରେ କୁହନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କୁ ଅଧିକ କଷ୍ଟ ହୋଇଥାଏ, କାରଣ କେହି ମଧ୍ୟ ନିଜ ବାପା ମାଆଙ୍କ ବିଷୟରେ ଶୁଣିବାକୁ ଚାହିଁନଥାନ୍ତି। ଆପଣଙ୍କୁ ଯଦି ଆପଣଙ୍କ ବାପା ମାଆଙ୍କ ବିଷୟରେ ଯଦି ଶାଶୁଘର ଲୋକ, ସ୍ୱାମୀ ଯଦି କିଛି କୁହନ୍ତି, ଆପଣଙ୍କୁ ବି ଖରାପ ଲାଗେ ନା ନାହିଁ? ତ ଆପଣମାନେ ମଧ୍ୟ ସେମିତି ସ୍ୱାମୀଙ୍କୁ ତାଙ୍କ ବାପା ମାଆଙ୍କ ବିଷୟରେ, ଶାଶୁ ଶ୍ୱଶୁରଙ୍କ ବିଷୟରେ କେବେ ବି କହିବେ ନାହିଁ। ସଧବା ନାରୀମାନେ ବ୍ରତ, ଉପବାସ, ପର୍ବପର୍ବାଣୀ ଦିନରେ କଳା ରଙ୍ଗର ଶାଢ଼ୀ କେବେ ବି ପିନ୍ଧିକି ପୂଜା କରନ୍ତୁ ନାହିଁ। ଧଳା, ନାଲି କିମ୍ବା ଅନ୍ୟ ରଙ୍ଗର, ହଳଦିଆ ରଙ୍ଗର ମଧ୍ୟ ଶାଢ଼ୀ ପିନ୍ଧିକି ପୂଜା କରନ୍ତୁ। ଏହା ଆମ ପାଇଁ ଭଲ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ସମସ୍ତେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଥରୁଟିଏ ଲେଖନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।